ତେଲ ଦର ବୃଦ୍ଧି ଏହା ଏଭଳି ଗୋଟିଏ ପ୍ରସଙ୍ଗ ଯାହା ସମସ୍ତଙ୍କୁ ପ୍ରଭାବିତ କରିଥାଏ। ଆପଣ ଗୋଟିଏ ସମୟ କଥା ମନେ ପକାନ୍ତୁ, 2014 ବେଳର ଚିତ୍ର। 2014ର ନିର୍ବାଚନର ଠିକ୍ ପୂର୍ବରୁ ଯେତେବେଳେ ପେଟ୍ରୋଲ ଦର ବୃଦ୍ଧି ହେଉଥିଲା, ସେତେବେଳେ ରାସ୍ତାକୁ ନେତା ଓହ୍ଲାଉଥିଲେ, କର୍ମୀ ଓହ୍ଲାଉଥିଲେ, ଆନ୍ଦୋଳନ କରାଯାଉଥିଲା, ପ୍ରତିବାଦ କରାଯାଉଥିଲା। ଠିକ୍ ସେହି ସମୟରେ ତେଲ ଦର ବୃଦ୍ଧି, ପଇସା ପଇସାକର ବୃଦ୍ଧି ସମସ୍ତଙ୍କୁ ପ୍ରଭାବିତ କରୁଥିଲା। ଏ ବୃଦ୍ଧିର ପ୍ରତିବାଦ କରାଯାଉଥିଲା, ରାସ୍ତାକୁ ସମସ୍ତେ ଓହ୍ଲାଉଥିଲେ। କିନ୍ତୁ 6 ବର୍ଷ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଚିତ୍ରକୁ ବିଶ୍ଳେଷଣ କରାଯାଉଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଆମର ଦେହସୁହା ହୋଇଯାଇଛି ନା ପ୍ରତିବାଦ କରିବାକୁ କେହି ଚାହୁଁନାହାନ୍ତି, ଏଭଳି ଦୁଇଟି ଦିଗ ସମସ୍ତଙ୍କର ସାମ୍ନାକୁ ଆସିଯାଉଛି। କାହିଁକି ଏ କଥା ଉଠିଛି? ଆଜି କଂଗ୍ରେସ ଓଡ଼ିଶା ବନ୍ଦ ପାଳନ କରିଥିଲା। 6 ଘଣ୍ଟାର ଓଡ଼ିଶା ବନ୍ଦ ପାଳନ ପଛରେ ଅନେକ ଗୁଡ଼ିଏ କାରଣ ଥିଲା। ମୁଖ୍ୟ ମୁଦ୍ଦା ଥିଲା ପେଟ୍ରୋଲ ଏବଂ ଡିଜେଲ ଦରର ବୃଦ୍ଧି। ଏ ଡିଜେଲ ପେଟ୍ରୋଲ ଦର ବୃଦ୍ଧି କିଛି ଏଭଳି ମାତ୍ରାରେ ରହିଛି ଯେଉଁଠି ରାଜ୍ୟରେ 90 ଟଙ୍କା ପେଟ୍ରୋଲ ଦର ଛୁଇଁ ସାରିଲାଣି, ଡିଜେଲ ଦର 90 ପାଖାପାଖି ଆସି ସାରିଲାଣି। ଖୁବ୍ ଶୀଘ୍ର ସେଞ୍ଚୁରୀ ମାରିବ କି, ବିଶେଷଜ୍ଞ ଏନେଇ ପ୍ରଶ୍ନ ଉଠାଉଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ଟିକସ ବସାଉଛନ୍ତି ପେଟ୍ରୋଲ ଡିଜେଲ ଉପରେ। ଆପଣ ଯେତିକି ଟଙ୍କାରେ କିଣୁଛନ୍ତି ସେଥିରେ ସିଂହଭାଗ ଅର୍ଥ ଟିକସ ଆଧାରରେ ଯାଉଛି, କେନ୍ଦ୍ର ସରକାରଙ୍କ ପାଖକୁ ଯାଉଛି ଟିକସ ଆକାରରେ, ଭ୍ୟାଟ୍ ଆକାରରେ ଆସୁଛି ରାଜ୍ୟ ସରକାରଙ୍କ ପାଖକୁ। ଏମିତି ଅନେକ ଗୁଡ଼ିଏ ଦିଗ ରହିଛି ଯାହାର ତର୍ଜମା କରିବାର ଆବଶ୍ୟକତା ରହିଛି। ହେଲେ ମୂଳ କଥା ଆସୁଛି ପେଟ୍ରୋଲ ଦର ବୃଦ୍ଧି ଆମର ଦେହସୁହା ହୋଇଯାଇଛି। ନଜର ପକାଇବାର ଆବଶ୍ୟକତା ରହୁଛି ଗୋଟିଏ ଲିଟର ପେଟ୍ରୋଲରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କେତେ ଭାଗ ରହୁଛି, କାହା ପାଖକୁ କେତେ ଟଙ୍କା ଯାଉଛି, କେନ୍ଦ୍ର ସରକାର କେତେ ଟଙ୍କା ନେଉଛନ୍ତି ଏବଂ ରାଜ୍ୟ ସରକାର କେତେ ଟଙ୍କା ନେଉଛନ୍ତି। ମୂଳ ପ୍ରଶ୍ନ ଯେଉଁ କଥା ଆମେ ଜାଣିବାକୁ ଚେଷ୍ଟା କରୁଥିଲୁ, ଆପଣଙ୍କ ପକେଟରୁ ଯେତେବେଳେ ପାଖାପାଖି 90 ଟଙ୍କା ଆପଣ ପେଟ୍ରୋଲ ପାଇଁ ଦେଉଛନ୍ତି ଏବଂ ଡିଜେଲ ପାଇଁ ପାଖାପାଖି 86 ଟଙ୍କା ଦେଉଛନ୍ତି, ତାହା ଆପଣଙ୍କୁ ପ୍ରଭାବିତ କରୁଛି କି ନାହିଁ, ଯାହାର ମୂଳ ଆଧାରରେ ଆଜି କଂଗ୍ରେସ ବନ୍ଦ ଡାକରା ଦେଇଥିଲା। ବନ୍ଦ ଡାକରାର ସଫଳତା ଏବଂ ବିଫଳତାର ତର୍ଜମା ଦିନ ତମାମ ଆମେ କରିଥିଲେ। এই ଚିତ୍ର କେମିତି ରହିଥିଲା, କ'ଣ ରହିଥିଲା, ତାକୁ ଆମେ ବୁଝିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେଉଁ ଦିଗଟିକୁ ବର୍ତ୍ତମାନ ଜାଣିବାର ଆବଶ୍ୟକତା ରହୁଛି ତାହା ହେଉଛି ସାଧାରଣ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥାନ୍ତି କି ନାହିଁ, ସାଧାରଣ ଲୋକ ଏହାର ପ୍ରତିବାଦ କରିବାକୁ ଚାହୁଁଛନ୍ତି କି ନାହିଁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମ୍ୟାଡାମ ସୋନାଲି ସାହୁ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, 2014 ପୂର୍ବରୁ ଯେଉଁ ପ୍ରତିବାଦ ଆପଣଙ୍କ ସରକାର ବିରୁଦ୍ଧରେ ଦେଖିବାକୁ ମିଳୁଥିଲା ପେଟ୍ରୋଲ ଦର ବୃଦ୍ଧି ହେଲେ, ସେଇ ପ୍ରତିବାଦ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ କାହିଁକି? ଲୋକମାନେ ଜାଣିସାରିଲେଣି ଯେ ତେଲ ପଲିଟିକ୍ସ କ'ଣ, ତେଲ ଇକୋନୋମି କ'ଣ, ଏବଂ ଏହାରି ଆଧାରରେ ହିଁ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ଟଙ୍କା ସେମାନଙ୍କ ପକେଟରୁ ଯାଇ ଦେଶର ବିକାଶରେ ଲାଗୁଛି, ସେଥିପାଇଁ ସେମାନେ ପ୍ରତିବାଦ କରିବାକୁ ଚାହୁଁନାହାନ୍ତି ନା ସେମାନେ ବୁଝିପାରୁନାହାନ୍ତି?
ଦେଖନ୍ତୁ ସ୍ୱୟଂ ବାବୁ, ଆଜି ଯେଉଁ ବନ୍ଦ ଓଡ଼ିଶାରେ ହେଇଛି, ଆପଣ ତା ଉପରେ ଦିନ ସାରା ଆଲୋଚନା କରିଛନ୍ତି, ତର୍ଜମା କରିଛନ୍ତି। ମୁଁ ମଧ୍ୟ ଜଳେଶ୍ୱରରେ ଥିଲି ଏବଂ ଗୋଟେ ବ୍ୟାପକ ଭାବରେ ଦେଖୁଛୁ ଯାହା ଆମେ ଲୋକଙ୍କର ଗୋଟେ ବ୍ୟାପକ ବିପୁଳ ଜନସମର୍ଥନ ରହିଛି ଏଇ ଯେଉଁ ବନ୍ଦ ପ୍ରତି। ତା ଅର୍ଥ ହେଉଛି ଯେ ଲୋକଙ୍କୁ ବାସ୍ତବରେ ବାଧୁଛି ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ଯେଉଁ ଆକାଶ ଛୁଆଁ ଦର ହେଇଛି, ଇଏ ବାଧୁଛି। ଏବଂ ଏ ବାଧିବାଟା ଖାଲି ତାଙ୍କର ପକେଟ୍ କାଟୁଛନ୍ତି ତା ନୁହଁ, ଏ ବାଧିବାଟା ମଧ୍ୟ ତାଙ୍କର ଅର୍ଥନୈତିକ ମେରୁଦଣ୍ଡକୁ ମଧ୍ୟ ଆଘାତ କରୁଛି। ମୁଁ ଆପଣ କହୁଥିଲେ 2014 ମସିହାରେ ଯେଉଁଭଳି ଭାବରେ ବିଜେପି ତେଲ ଦର ବୃଦ୍ଧିକୁ ନେଇକି ତୁମ୍ଭି ତୁଫାନ କରୁଥିଲା, ମୁଁ ଖୁସି ହେଇଥାନ୍ତି ଯଦି ଆପଣ ଦେଖେଇଥାନ୍ତେ ଯେ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି, ଆଉ ସେତେବେଳେ କହୁଥିଲେ କ'ଣ, ଆଉ ନିର୍ବାଚନ 14 ପରେ ଜିତିଲା ପରେ 4-5 ମାସ ପରେ କହୁଥିଲେ ଯେଉଁ ପେଟ୍ରୋଲ ରେଟ୍ କମ୍ ହୁଆ ହେ ନାହିଁ, ଡିଜେଲ ରେଟ୍ କମ୍ ହୁଆ ହେ ନାହିଁ, ଏଇ ଯେଉଁ କଥା ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଆପଣ, ଇଏ ଦେଖେଇଥିଲେ ମୁଁ ଭାବୁଛି ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ କଥା ହେଉଛି, ଯେଉଁ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ତେଲ ଦର ବଢ଼ୁଛି, ଏ ବଢ଼ିବା ପଛରେ ଯଦି ଦେଖିବେ ଆପଣ, ଯେତେବେଳେ UPA ସରକାର ଥିଲା ସେତେବେଳେ କ୍ରୁଡ୍ ଅଏଲ୍ର ଯେଉଁ ରେଟ୍ ପର୍ ବ୍ୟାରେଲ୍ ପାଖାପାଖି $100ରୁ ଅଧିକ ଥିଲା। ଆଜି ଦିନ ଯଦି ଆଜି କଥା ମୁଁ କହିବି, ଆଜି ରେଟ୍ ହେଉଛି କ୍ରୁଡ୍ ଅଏଲ୍ର ରେଟ୍ ହେଉଛି $59 ପର୍ ବ୍ୟାରେଲ୍। ସେତେବେଳେ 100 ଟଙ୍କା ଥିଲା, ଏବେ 59 ରୁପିଜ୍। ତାହାରି ଭିତରେ ସେତେବେଳେ ଆମେ 70 ଟଙ୍କାରୁ 75 ଟଙ୍କା 80 ଟଙ୍କା ଭିତରେ ପେଟ୍ରୋଲ ଡିଜେଲ ରେଟ୍ ରଖିଥିଲୁ। ଆଉ ଆଜି ଦିନରେ ଯେତେବେଳେ କ୍ରୁଡ୍ ଅଏଲ୍ର ରେଟ୍ ଅଧା କମିଯାଇଛି, ଅଧାରୁ ଅଧିକ କମିଯାଇଛି, ସେତେବେଳେ ଏ ସରକାର ପେଟ୍ରୋଲ ଡିଜେଲ ରେଟ୍କୁ 100 ଟଙ୍କାରେ ପହଞ୍ଚେଇଲେଣି। ଆପଣ ସିନା କହୁଛନ୍ତି ଭୁବନେଶ୍ୱରରେ 90 ଟଙ୍କା, ଆପଣ ଦେଖିବେ ଦିଲ୍ଲୀ ଏବଂ ଅନ୍ୟ ଜାଗାରେ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ସେଇଥିପାଇଁ ହିଁ ମୂଳରୁ ପ୍ରଶ୍ନଟି ମୋର ଆରମ୍ଭ କରିଥିଲି ଯେ ଏହାର ପ୍ରତିବାଦ କରିବା ପାଇଁ କଂଗ୍ରେସକୁ ବନ୍ଦ ଡାକରା ଦେବାକୁ ପଡୁଛି 6 ଘଣ୍ଟା ପାଇଁ। ଯଦି ସମସ୍ତଙ୍କ ପକେଟକୁ ଏହା ପ୍ରଭାବିତ କରୁଛି ଆଉ ସମସ୍ତେ ବୁଝୁଛନ୍ତି, ସ୍ୱତଃ ପ୍ରବୃତ୍ତ ଭାବରେ ସାମ୍ନାକୁ ଆସିବା କଥା, ଗୋଟିଏ ସରକାର ଉପରେ ଅଙ୍ଗୁଳି ଉଠାଇବା କଥା, ଗୋଟେ ବିଭାଗ ସଠିକ ଭାବରେ କାମ କରିପାରୁନାହିଁ ସେ ନେଇ ପ୍ରଶ୍ନ ପଚାରିବା କଥା। କିନ୍ତୁ ଏଥିପାଇଁ କଂଗ୍ରେସ 6 ଘଣ୍ଟିଆ ବନ୍ଦ ଡାକରା ଦେଉଛି। ମୁଁ ସେଇଥିପାଇଁ ମୂଳରୁ ପ୍ରଶ୍ନ ଆରମ୍ଭ କଲି, ଲୋକ ବୁଝି ସାରୁଛନ୍ତି ଯେ ଏଇ ଟଙ୍କା କୋଉଠୁ ଆସୁଛି, କୁଆଡ଼କୁ ଯାଉଛି, ଲୋକଙ୍କର ଦେହ ସୁହା ହୋଇଗଲାଣି ତେଲ ବଢ଼ିବାର ପ୍ରତ୍ୟେକଟି ଗଣିତ, ନା ଲୋକ ଏହାକୁ ବୁଝିପାରୁନାହାନ୍ତି?
ନାଇଁ, ଲୋକ ବୁଝୁଛନ୍ତି ଏବଂ ଯେଉଁ ଗଣତନ୍ତ୍ରରେ ଯେଉଁ ପ୍ରତିବାଦ କରିବାର ଯେଉଁ କଥାଟା ଯାହା କଂଗ୍ରେସ ଦଳ ଆଜି କଲା, ସେଇ ପ୍ରତିବାଦର ଯେଉଁ ଗୋଟେ ସ୍ପେସ୍, ସେଇ ସ୍ପେସ୍ ଏଇ 6 ବର୍ଷ ଭିତରେ ମୁଁ କହିବି କ୍ଷୀଣ ବା ଖୁବ୍ ଇଏ ଥିଲା, ଖୁବ୍ କ୍ଷୀଣ ଥିଲା। କିନ୍ତୁ ବର୍ତ୍ତମାନ ତାହା ଲୋକଙ୍କୁ ବାଧିବାକୁ ଆରମ୍ଭ କରିଛି ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି। ଆପଣ ତାପରେ ଆଉ ଗୋଟେ କଥା, ଯେଉଁ ଢଙ୍ଗରେ ସ୍ମୃତି ଇରାନୀ କହୁଥିଲେ ୟୁପିଏ ସରକାରକୁ, ଯେଉଁ ଢଙ୍ଗରେ ନରେନ୍ଦ୍ର ମୋଦି କହୁଥିଲେ ଯେତେବେଳେ ସେ ଚିଫ୍ ମିନିଷ୍ଟର ଥିଲେ ଗୁଜରାଟର, ସେଇ ଢଙ୍ଗରେ କଂଗ୍ରେସ ବା ଅନ୍ୟ ଦଳ କହିବାର ଗୋଟେ ତାଙ୍କର ଆଦତ ନାହିଁ।
ଆଚ୍ଛା,
ଏମାନଙ୍କର ଆଦତ ହେଉଛି ସେୟା ଯେ ସେମାନେ ଏଭଳି ଭାବରେ କଥାଟାକୁ କହିବେ ଯେଉଁ କଥାରେ କି ବାସ୍ତବରେ ବାସ୍ତବତା କମ୍ ଥାଏ, ଜୁମଲା ବେଶୀ ଥାଏ। ଏବଂ ସେ ଜୁମଲାକୁ ନେଇକି ଆଜି କୁଆଡ଼େ ଗଲେ ଏମାନେ?
ଓକେ, ଠିକ ଅଛି ମ୍ୟାଡାମ। ସୋନାଲି ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ତାଙ୍କ ମୁହଁରେ ସେମାନେ କାଳି ବୁଳେଇକି ରହିବେ କି ସେମାନେ?
ପେଟ୍ରୋଲ ଡିଜେଲ ଦରର ବୃଦ୍ଧି ଆପଣମାନେ ଗୋଟିଏ ବୋଝ ପକାଇଲେଣି କି? ସାଧାରଣ ଲୋକଙ୍କ ଉପରୁ ଗୋଟିଏ ବୋଝ ଆସିଲାଣି, ଯୋଉ ବୋଝକୁ ସେମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉନାହାନ୍ତି।
ବାବୁ, ଆପଣଙ୍କ ପ୍ରଶ୍ନ ଠିକ୍ ଅଛି, କିନ୍ତୁ ଆପଣ ଯେଉଁ କଥାକୁ ନେଇ ଡିବେଟ୍ ରଖିଛନ୍ତି ଆଉ ଯେଉଁ ପ୍ରଶ୍ନ ପଚାରିଲେ ସୁଦର୍ଶନ ବାବୁଙ୍କୁ, ସୁଦର୍ଶନ ବାବୁଙ୍କର କଥା ଆଉ ତାଙ୍କ ଦଳର ସଭାପତିଙ୍କ କଥା ଇଏ କୌଣସି ତାଳମେଳ ଖାଉନି।
କେମିତି?
ପ୍ରଥମ କଥା ହେଲା, ଆପଣ ରଖିଛନ୍ତି ଯେ ପେଟ୍ରୋଲ ଡିଜେଲ ରେଟ୍ ଏସବୁ ରଖିଛନ୍ତି, କିନ୍ତୁ ପ୍ରତିକ୍ରିୟା ଦେଲେ ସୁଦର୍ଶନ ବାବୁ ଯେ କେନ୍ଦ୍ର ସରକାର ବଢ଼େଇ ଦେଲେ। କିନ୍ତୁ 6 ତାରିଖରେ ପିସିସି ସଭାପତି ଗୋଟେ ରିକ୍ୱେଷ୍ଟ ଲେଟର କରିଥିଲେ ନବୀନ ପଟ୍ଟନାୟକଙ୍କୁ, ଆଉ ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଏବଂ ଅନୁରୋଧ ବି କରିଛନ୍ତି ଯେ ରାଜ୍ୟ ସରକାର 10 ଟଙ୍କା ଭାଟ କମାନ୍ତୁ ପେଟ୍ରୋଲ ଆଉ ଡିଜେଲ ଉପରେ। ଯଦି ନ କମାନ୍ତି ତେବେ ସେମାନେ 15 ତାରିଖରେ ରାଜରାସ୍ତାକୁ ଆସିବେ। ଏ କଥା ସ୍ପଷ୍ଟ। ଦ୍ୱିତୀୟ କଥା ହେଲା, ଆଉ ଗୋଟେ କଥା ମଧ୍ୟ କହିଛନ୍ତି, 4 ଦିନ ତଳେ ନିରଞ୍ଜନ ପଟ୍ଟନାୟକ ଦଳର ସଭାପତି ସେ ସ୍ପଷ୍ଟ କଲେ ଯେ ରାଜ୍ୟ ସରକାରଙ୍କ ଅଧୀନରେ ଜଳ, ଜଙ୍ଗଲ ଏବଂ ଜମିନ ଅଛି ଏବଂ କ'ଣ ପାଇଁ ଆମେ ଏତେ ପଛରେ ଅଛେ। ଦ୍ୱିତୀୟ କଥା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠାର କରିକି ମାହାଙ୍ଗା କଥା ଏବଂ ଆଉ ଗୋଟେ ଟିକେ ଟିକେ ତମାମ ଘଟଣାକୁ ଏବଂ ସେ ରିକ୍ୱେଷ୍ଟ ଅପିଲ କରିଛନ୍ତି ଯେ ତମାମ ଘଟଣା ପାଇଁ ସେମାନେ ବନ୍ଦ କରିବେ।
ବନ୍ଦଟା ସେଇଥିପାଇଁ କରାଯାଇଥିଲା। ଆଚ୍ଛା,
ତେଣୁକରି କୋଉଠି ନା କୋଉଠି ନିରଞ୍ଜନ ପଟ୍ଟନାୟକ ଦଳର ସଭାପତି ହିସାବରେ ଜାଣିସାରିଛନ୍ତି ଯେ ଇଏ କିଛି ମ୍ୟାଟର ନୁହଁ। ପ୍ରକୃତ କଥା ହେଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, କୋଟିଆ ପ୍ରସଙ୍ଗ ଏବଂ ମହିଳାମାନଙ୍କ ପ୍ରସଙ୍ଗ, ଇଏ ତିନୋଟିକୁ କେନ୍ଦ୍ର କରିକିରି ବନ୍ଦ ଡାକରା ଦିଆଯାଇଛି ଏବଂ ଏ ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ନବୀନ ପଟ୍ଟନାୟକ ଅପିଲ କରାଯାଇଛି।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗ ନୁହେଁ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗ ନୁହେଁ।
ଟିକେ ଟିକେ ହଁ, ପ୍ରସଙ୍ଗ ପରେ ମୁଁ ପା କହୁଛି ଯେ ଦେଖନ୍ତୁ,
ଆଚ୍ଛା, ସେ ଭ୍ୟାଟ ଦର 10 ଟଙ୍କା ରାଜ୍ୟ ସରକାର କମ କରିବାଟା ହେଉଛି ମୁଦ୍ଦା।
ନିରଞ୍ଜନ ପଟ୍ଟନାୟକ କହିଲେ, ଏଥିରେ ପୁରା ସ୍ପଷ୍ଟ ଭାବରେ ଲେଖିଲେ ଯେ ନବୀନ ବାବୁଙ୍କୁ ଅପିଲ କଲେ, ରିକ୍ୱେଷ୍ଟ କଲେ ଯେ ଭାଟ 10% କମାଇବା ପାଇଁ।
ହଁ, ଆଟ୍ the same time କେନ୍ଦ୍ର ସରକାରଙ୍କୁ ବି ଅପିଲ କରାଯାଇଛି।
କିନ୍ତୁ ନା ନା ନା, ଟିକେ କଥା କହୁଛି, କିନ୍ତୁ ନା ନା ନା, ଗୋଟେ ମୁଁ ଗୋଟେ ନାଇଁ, ସ୍ୱୟଂ ବାବୁ ମତେ ଟିକେ କହିବାକୁ ଦିଅନ୍ତୁ।
ଆପଣ ଗୋଟିଏ ଲେଟର ଦେଖାଉଛନ୍ତି, ଆପଣ ଗୋଟିଏ ପ୍ରତିକ୍ରିୟା ଦେଖାଉଛନ୍ତି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ, ହଁ, କିନ୍ତୁ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେଉଁ ଲେଟର ବା ଅପିଲ କରାଯାଇଥିଲା ତା ବି ଉଲ୍ଲେଖଯୋଗ୍ୟ।
ମାନେ ସୁଦର୍ଶନ ବାବୁ ଟିକେ ମୁଁ ଆସିବି ସେ କଥା। ସୁଦର୍ଶନ ବାବୁ ମାନେ ଚିଠିକୁ ଆଡ଼େଇ ଗଲେ, ମାନେ ସଭାପତିଙ୍କ କଥାକୁ ସିଏ ପୁରା ଡିନାଏ କରିଗଲେ ଏବଂ ସିଏ ଆସିଗଲେ କେନ୍ଦ୍ରକୁ। ମାନେ କ'ଣ ପାଇଁ ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ ନବୀନ ବାବୁ କମାନ୍ତୁ, କିନ୍ତୁ ସୁଦର୍ଶନ ବାବୁ କହୁଛନ୍ତି ଯେ କେନ୍ଦ୍ର ସରକାର ଦାୟୀ।
ମ୍ୟାଡାମ, ଆପଣ ମ୍ୟାଡାମ ଗୋଟିଏ ସେକେଣ୍ଡ, ମ୍ୟାଡାମ ଗୋଟିଏ ସେକେଣ୍ଡ, ମ୍ୟାଡାମ ସୋନାଲି ସାହୁ, ପେଟ୍ରୋଲ ଦରକୁ ବଢାଇବାରେ ରାଜ୍ୟ
ଇଏ କଥା କିଛି ତାଳମେଳ ଖାଉନି।
ମୁଁ ଖାଲି
ସରକାରଙ୍କର କେବଳ ଭୂମିକା ନା କେନ୍ଦ୍ର ସରକାରଙ୍କର ଭୂମିକା ଅଛି?
ଏ ଦେଖନ୍ତୁ, କେନ୍ଦ୍ର ସରକାର ବଢେଇଛନ୍ତି, ତାମାନେ ଆପଣ କ'ଣ କହୁଛନ୍ତି ଯେ କଂଗ୍ରେସ ସମୟରେ ଯେମିତି ଗଙ୍ଗା ଜଳ ବଟଲରେ ଭରିକି ଆଣିକି ସବୁ ନେଇ ଆସନ୍ତି, ସେମିତି ସବୁ କଂଗ୍ରେସ ସମୟରେ ଇଏ ଆଣିକି ସବୁ ବଟଲରେ ଭର୍ତ୍ତି କରିକି ଜାରରେ ଭର୍ତ୍ତି କରିକି ଘରେ ସବୁ ବାଣ୍ଟି ଦଉଥିଲେ?
ଆଚ୍ଛା, ତାହେଲେ 2014ରେ ଆପଣଙ୍କ ଦଳର ନେତା ଯେତେବେଳେ ରାସ୍ତାକୁ ଓହ୍ଲେଇ ପ୍ରତିବାଦ କରୁଥିଲେ ତାର ଅର୍ଥ କଣ ଥିଲା?
ସେତେବେଳେ ତ କରୋନା ନଥିଲା, ସେତେବେଳେ କରୋନା ନଥିଲା। ଶୁଣନ୍ତୁ ଶୁଣନ୍ତୁ, ସେତେବେଳେ କରୋନା ନଥିଲା, ସେତେବେଳେ ଆମେ ଏଭଳି ଅର୍ଥନୀତି ଦେଇକି ଗତି କରୁନଥିଲେ।
ହଁ,
ବର୍ତ୍ତମାନ ଯୋଉ ସିଚୁଏସନ, ବିଲକୁଲ ବିଲକୁଲ, କଂଗ୍ରେସ ସମୟରେ ସ୍ୱୟଂ ବାବୁ, କଂଗ୍ରେସ ସମୟରେ କେତେ ଟଙ୍କା ପେଟ୍ରୋଲ ଥିଲା?
କରୋନା ତ 2020 ମାର୍ଚ୍ଚ ମାସରେ ଆସିଲା, ଜାନୁଆରୀ 30 20ରେ ଆସିଲା।
10 ଟଙ୍କା ଥିଲା କି 80 ଟଙ୍କା 82 ଟଙ୍କା ଥିଲା?
ନୋ ମ୍ୟାଡାମ, ନା ବିଲକୁଲ ନୁହଁ, ବିଲକୁଲ ନୁହଁ ମ୍ୟାଡାମ।
80 82 ଟଙ୍କା ଥିଲା। ଏମିତି କ'ଣ ହେଇଯାଇଛି? ଦ୍ୱିତୀୟ କଥା, ନା ନା ନା,
2014ରେ ଯେତେବେଳେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ ସେତେବେଳେ ପର ଲିଟର ପେଟ୍ରୋଲ ଦିଲ୍ଲୀରେ ବିକ୍ରି ହେଉଥିଲା 71 ଟଙ୍କା ଏବଂ ପର ଲିଟର ଡିଜେଲ ବିକ୍ରି ହେଉଥିଲା 57 ଟଙ୍କା। ଆଜିର ଦିନରେ 6 ବର୍ଷ ଭିତରେ, 7 ବର୍ଷ ଭିତରେ ଡିଜେଲ 57ରୁ ବଢି 86 ଟଙ୍କା ଆସିଛି ଏବଂ 71ଟା ଆମେ କ୍ଲୋଜ ଟୁ 91 92ରେ ପହଞ୍ଚେ।
ସ୍ୱୟଂ ବାବୁ, ଗୋଟେ ଭଲ କଥା, ଭଲ କଥା। ନାଇଁ ନାଇଁ, ମୁଁ ବୁଝି, ମାନେ ଦୁଇଟି କଥା ଆପଣଙ୍କ କଥାରୁ ମୁଁ ଦୁଇଟି କଥା ବୁଝିଲି।
ହୁଁ
ଦ୍ୱିତୀୟ ଗୋଟିଏ ପ୍ରଥମ କଥା ହେଲା, ମୁଁ ଯେତେବେଳେ କ୍ଲାସ୍ 5ରେ ପଢୁଥିଲି ସେତେବେଳେ ବାଟା ଚପଲର ଦାମ 16 ଟଙ୍କା ଥିଲା, ବର୍ତ୍ତମାନ 200 ଟଙ୍କା।
ହୁଁ
ଦ୍ୱିତୀୟ କଥାଟି ହେଲା, ନବୀନ ବାବୁ ତ, ନିରଞ୍ଜନ ବାବୁ ତ ନବୀନ ବାବୁଙ୍କୁ ରିକ୍ୱେଷ୍ଟ କରିଛନ୍ତି, ଇଏ କ'ଣ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି?
ହୁଁ ଆପଣ ଗୋଟିଏ ଲେଟର କହୁଛନ୍ତି, ଆପଣ ଗୋଟିଏ ଲେଟର ଉଲ୍ଲେଖ କରୁଛନ୍ତି, ଆପଣ ଗୋଟିଏ ଲେଟର ଉଲ୍ଲେଖ କରୁଛନ୍ତି,
ୟାକୁ କାହିଁକି ବାଧୁଛି ଆଙ୍କୁ ନବୀନ ପଟ୍ଟନାୟକଙ୍କୁ କହିବା ପାଇଁ କାହିଁକି ନା ନବୀନ
ମୁଁ ଭାବୁଛି
ଆପଣ ଗୋଟିଏ ଲେଟର ଉଲ୍ଲେଖ କରୁଛନ୍ତି।
ନବୀନ ବାବୁଙ୍କୁ କହିଲେ ସୁଦର୍ଶନ ବାବୁଙ୍କୁ କାହିଁକି ବାଧୁଛି ଟିକେ ବୁଝା ପଡୁନି।
ହଁ, ଆପଣ ତ ଗୋଟିଏ ଲେଟର ଦେଖାଉଛନ୍ତି।
ସୁଦର୍ଶନ ବାବୁ ଏଇଟା ପ୍ରଥମେ କ୍ଲିୟର କରନ୍ତୁ।
ଆପଣ ଯଦି ତାର ସେକେଣ୍ଡ ଦିଗଟି ଦେଖାନ୍ତେ
ଯୋଉଥିପାଇଁ କଂଗ୍ରେସ
ମୁଁ ଭାବୁଛି ସ୍ୱୟଂ
ତାହେଲେ ଏଇଟା ବୁଝିବାକୁ ପଡନ୍ତା।
ଯୋଉଥିପାଇଁ ବନ୍ଦ ଡାକରା ଦେଇଛି, କଂଗ୍ରେସ
ବନ୍ଦ ଡାକରା ଦିଆଯାଇଛି,
ଜଣକୁ
ଯୋଉଥିପାଇଁ ବନ୍ଦ ଡାକରା
ଆପଣ ତାର ଗୋଟିଏ
ଏଇଭଳି ଯାହା ପାରିବେ
ଦେଇଛି ସେ କଥା
ଦୃଶ୍ୟ ଦେଖିଛନ୍ତି,
କହିବାର
ପୁରା ସ୍ପଷ୍ଟ ଭାବରେ
ଆପଣ ତାର ଗୋଟିଏ
ଅଧିକାର ଦେବା ଉଚିତ
ନିରଞ୍ଜନ ପଟ୍ଟନାୟକ
ଦୃଶ୍ୟ
ନୁହଁ।
କହିସାରିଛନ୍ତି।
ଦେଖିଛନ୍ତି। ମ୍ୟାଡାମ ସୋନାଲି ସାହୁ, ସିଧା ସୁଦର୍ଶନ ଦାସ ୟାର ଉତ୍ତର ଦିଅନ୍ତୁ।
କେମିତି
ମୁଁ ଖାଲି ଜଷ୍ଟ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଡିବେଟ୍ ଯେଉଁଥିପାଇଁ କରିଛନ୍ତି ଆପଣ, ଯେଉଁ ଟପିକ୍ ରଖିଛନ୍ତି, ମୁଁ ସେଇ ଟପିକ୍ରେ ଯଦି ମୋର ଯିଏ ଅଛନ୍ତି, ଯିଏ ବିଜେପିର ପ୍ରବକ୍ତା ଅଛନ୍ତି, ସେଇଥିରେ ଫୋକସ୍ କଲେ ମୁଁ ଖୁସି ହୁଅନ୍ତି।
ହୁଁ ହୁଁ ହୁଁ
ଯେହେତୁ ତାଙ୍କର ମାନେ ଗୋଟେ କେଁ ଅଛି, ନିଜ ଘା ଅଛି, ସେ ଘାଟାକୁ ସେ ଦେଖେଇ ପାରିବେନି।
ହୁଁ ହୁଁ ହୁଁ
ମାନେ ଘାଟା କଣ, ମାନେ ଦେହଟା କଂଗ୍ରେସରେ, ମନଟା ବିଜେଡିରେ, ଘାଟା ଏଇଆ ତ,
ତାଙ୍କରି ପାଇଁ ଆଜି ପେଟ୍ରୋଲ ଡିଜେଲ ଦର ବଢୁଛି କେନ୍ଦ୍ରରେ। I want to ସେ
ମ୍ୟାଡାମ, ଆପଣ ତାର ସଠିକ ଭାବରେ ଉତ୍ତର ଦଉନାହାନ୍ତି।
ଘାଟା ଆଉ କଣ, ଘାର ନାଁ ଏଇଆ କି?
ସେଇ ପଏଣ୍ଟକୁ ଆସନ୍ତୁ ଆପଣ। ମତେ ଖାଲି ଗୋଟେ କଥା କହନ୍ତୁ ସୋନାଲି, ମତେ ଗୋଟେ କଥା ଖାଲି କହନ୍ତୁ,
ଆପଣ ସହଜରେ ଖସିବାର ବାଟ ଖୋଜି ପାଇପାରନ୍ତି, କିନ୍ତୁ ମୋର ପ୍ରଶ୍ନ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୋର ମ୍ୟାଡାମ ସୋନାଲି ସାହୁ ଗୋଟେ ପ୍ରଶ୍ନ ରହିବ, ତାପରେ ଲେନିନ ମହାନ୍ତିଙ୍କ ପାଖକୁ ଆସିବି। ମ୍ୟାଡାମ ସୋନାଲି ସାହୁ, ବୁଝିବାକୁ ଚାହିଁବି, ଯେତିକି ସେସ୍ ବର୍ତ୍ତମାନ ସମୟରେ ପେଟ୍ରୋଲ ଏବଂ ଡିଜେଲରେ ଆଦାୟ କରାଯାଉଛି, ସେଥିରେ ରାଜ୍ୟର ଭାଗ ନାହିଁ। ରାଜ୍ୟ ସରକାରଙ୍କ ପାଇଁ ଏକ୍ସାଇଜ ଡ୍ୟୁଟି ହେଉ, ସେଇଥିରେ କେନ୍ଦ୍ର ଏବଂ ରାଜ୍ୟର ଅଂଶ କେତେ ସେ ବାବଦରେ ଜଣାଅଛି। ଭ୍ୟାଟ୍ ବାବଦର ଅର୍ଥ ରାଜ୍ୟ ସରକାର କଲେକ୍ଟ କରିଥାନ୍ତି। ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ରାଜ୍ୟର ସେସ୍ରେ ଭାଗ ନାହିଁ, ଏକ୍ସାଇଜ ଡ୍ୟୁଟି ଆପଣମାନେ କମେଇଲେ ରାଜ୍ୟ ତାଠାରୁ କମ୍ ଭାଗ ପାଇବ, ପୁଣି ବର୍ତ୍ତମାନ ସମୟରେ ଭ୍ୟାଟ୍ କମେଇବାର ଦାବି ଉଠୁଛି। ଗୋଟେ ଷ୍ଟେଟ୍ର ଇକୋନୋମି କାହା ଉପରେ ନିର୍ଭର କରିଥାଏ? ଯେମିତି ଆପଣଙ୍କ ଦଳର ନେତ୍ରୀ ଆଜି କହୁଛନ୍ତି ଯେ କଣ୍ଟ୍ରିର ଇକୋନୋମି ଏଇ ଟ୍ୟାକ୍ସ ଉପରେ ନିର୍ଭର କରେ, ଆପଣଙ୍କ ହିସାବରେ ଯଦି ଭ୍ୟାଟ୍ 10 ଟଙ୍କା କମେଇ ଦିଆଯିବ, ଗୋଟେ ଷ୍ଟେଟ୍ର ଇକୋନୋମି ତ ନଷ୍ଟ ହୋଇଯିବ। କେନ୍ଦ୍ର ସରକାର ତା ଉପରେ ସେସ୍ ଲଗାଉଛନ୍ତି।
ଦେଖନ୍ତୁ,
ସୋ କୋଶ୍ଚିନ୍ ଉଠୁଛି, ଗୋଟିଏ ଇକୋନୋମି କେମିତି ଆଗକୁ ବଢିବ?
ପ୍ରଥମ କଥା ହେଲା ସ୍ୱୟଂ ବାବୁ ଯେ ଓଡ଼ିଶା ହେଉଛି ରତ୍ନଗର୍ଭା, ଜଙ୍ଗଲ, ଜମି, ଖଣି, ପାଣି, ପାନ, ମୀନ କହିଦଉଛି, ନୋ ନୋ ନୋ, ସବୁ ଅଛି।
ଏ ତ ଇଜି ଆନ୍ସର, କିନ୍ତୁ ଆପଣ ତାକୁ ଡାଇଭର୍ଟ କରିଦେଉଛନ୍ତି।
ରାଜ୍ୟ ସରକାର ଚାହିଁଲେ ସେଥିରୁ ରେଭିନ୍ୟୁ ଜେନେରେଟ୍ କରିପାରିବେ, କିନ୍ତୁ ଅପାରଗତା କାରଣରୁ କରିପାରୁନାହାନ୍ତି।
ହଁ, ଆଚ୍ଛା, ହଁ, କେନ୍ଦ୍ର ସରକାରଙ୍କ ପାଖରେ ବି ତ, କେନ୍ଦ୍ର ପାଖରେ ବି ତ ସବୁ କିଛି ଅଛି, କେନ୍ଦ୍ର ସରକାର ପାଖରେ ତ ସବୁ କିଛି ଅଛି।
ଦ୍ୱିତୀୟ କଥା ହେଲା ଯେ ଗତକାଲିର ଯଦି ଆମେ ଲିଷ୍ଟ ଦେଖିବା, ଆପଣଙ୍କ ପାଖରେ ମଧ୍ୟ ଲିଷ୍ଟ ଅଛି, ଆମେ ଯଦି ଦେଖିବା
କେନ୍ଦ୍ର ସରକାର ଚାହିଁଲେ ଏକ୍ସାଇଜ ଡ୍ୟୁଟି କମ କରେଇ ଦେଇପାରିବେ।
କଣ ଏମିତି ଆବଶ୍ୟକତା, ଏତେ ସବୁ ପ୍ରଚୁର ପରିମାଣରେ ଥାଇକି ବି କଣ ଆବଶ୍ୟକତା ପଡୁଛି?
ହୁଁ ହୁଁ
ଯଦି ବାଧୁଛି ରାଜ୍ୟ ସରକାରଙ୍କୁ ବାଧୁଛି, ଆମ ସମସ୍ତଙ୍କୁ ବାଧୁଛି, କିନ୍ତୁ ରାଜ୍ୟ ସରକାରଙ୍କର କାହିଁକି ଦାୟିତ୍ୱ ନାହିଁ ଯେ ପେଟ୍ରୋଲ ଆଉ ଡିଜେଲ ଉପରେ ଭାଟ କମଉନାହାନ୍ତି କାହିଁକି?
ହୁଁ ହୁଁ
କଣ ପାଇଁ କମଉନାହାନ୍ତି?
ଆପଣଙ୍କର ପ୍ରେସ ରିଲିଜ କହୁଛି, ଆପଣଙ୍କର ପ୍ରେସ ରିଲିଜ କହୁଛି
ଆଉ
ତମେ କାହିଁକି 32
ଏକ୍ସାଇଜ ଡ୍ୟୁଟି ଆପଣ
ଏକ୍ସାଇଜ କଥା ଟିକେ
ଟଙ୍କା ନଉଛ?
ପେଟ୍ରୋଲରେ 32 ଟଙ୍କା ନଉଛନ୍ତି
ଟିକେ
କେନ୍ଦ୍ର ସରକାର କାହିଁକି 32 ଟଙ୍କା
ଏବଂ ରାଜ୍ୟ ସରକାର ଭ୍ୟାଟରେ
ଏକ୍ସାଇଜ,
ନଉଛନ୍ତି କହିବେ କି?
20 ଟଙ୍କା ନଉଛନ୍ତି।
ସୁଦର୍ଶନ ବାବୁ, ମୁଁ ଜାଣିଛି ଆପଣଙ୍କୁ ବିଜେଡି କି କହିଲେ କଟା ଲାଗିବ ଆପଣଙ୍କୁ, ଜାଣିଛି, ଟିକେ ଚୁପ୍ ରୁହନ୍ତୁ, ବସନ୍ତୁ ଟିକେ।
କିନ୍ତୁ ମୋର କ୍ୱେଶ୍ଚିନ୍ ହେଉଛି ଆପଣଙ୍କୁ ଯେ ଆପଣ ଏକ୍ସାଇଜ ଡ୍ୟୁଟି କମେଇବା ବଦଳରେ ଆପଣ ପାସ୍ ଦି ବଲ୍, ଆପଣ ପାସ୍ ଦି ବକ୍ ହିସାବରେ କଥା ଗୁଡାକ ଆଗକୁ ବଢାଉଛନ୍ତି।
ନାଇଁ ନାଇଁ, 32 ଟଙ୍କା କାହିଁକି ନଉଛନ୍ତି ଆପଣ କହିବେ କି ଦୟା କରିକି?
ଆପଣ ସୁଦର୍ଶନ ବାବୁ,
32
ଓକେ ମ୍ୟାଡାମ
ମୁଁ
ଟଙ୍କା
ସୋନାଲି ସାହୁ, ମ୍ୟାଡାମ
ଜାଣିଛି ନବୀନ ବାବୁ
ଆପଣ କାହିଁକି ନଉଛନ୍ତି,
ସୋନାଲି ସାହୁ, ଆପଣ
କହିଲେ ଆପଣଙ୍କୁ ବାଧିବ,
ଏ ପ୍ରଶ୍ନ ମୁଁ କରିବାକୁ
ଷ୍ଟ୍ରେଟ୍ ଆନ୍ସର
ମୁଁ ଜାଣିଛି, ଆପଣ
ଚାହେଁ।
ଦେବେ ନାହିଁ।
ଆଗେ
ମ୍ୟାଡାମ ସୋନାଲି
ଟିକେ ରୁହନ୍ତୁ।
ତୁମ
ନା ନା
ସାହୁ, ଆପଣ ଷ୍ଟ୍ରେଟ୍ ଆନ୍ସର
କଥା କୁହ, ତାପରେ
ନା ନା,
ଦେବେ ନାହିଁ। ଗୋଟେ ମିନିଟ୍,
ମୁଁ ପରେ ଆସିବି ବିଜେଡି
ସ୍ୱୟଂ ବାବୁ, ସ୍ୱୟଂ ବାବୁ
ଗୋଟେ ମିନିଟ୍, ଗୋଟେ
କଥାକୁ।
ଟିକେ, ସ୍ୱୟଂ ବାବୁ ଟିକେ,
ମିନିଟ୍, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଗୋଟେ ମିନିଟ୍, ଶ୍ରୀଯୁକ୍ତ
ଆଗେ ଦୟା କରିକି
ରାଜ୍ୟ ଯୋଉ
ସୁଦର୍ଶନ ଦାସ, ଗୋଟେ ମିନିଟ୍, ଶ୍ରୀଯୁକ୍ତ ସୁଦର୍ଶନ
ତମ କଥା କୁହ, କାହିଁକି ତୁମେ 32
କେନ୍ଦ୍ର ସରକାର ଯେତିକି
ଦାସ, ୱାନ୍ ବାଇ ୱାନ୍।
ଟଙ୍କା ନଉଛ?
ଟିକସ ନଉଛନ୍ତି ତାର 41% ରାଜ୍ୟକୁ ଫେରଉଛନ୍ତି।
ହଁ, ଆଚ୍ଛା, ହଁ,
ଆଗରୁ କେତେ ପାଉଥିଲେ, ଆଗରୁ କେତେ ପାଉଥିଲେ? ତେଣୁକରି କହିବାର କିଛି ଅସୁବିଧା ନାହିଁ।
ନା ନା ନା, ଆପଣ ପୁଣି ଭୁଲ ତଥ୍ୟ ଦଉଛନ୍ତି ମ୍ୟାଡାମ, ଆପଣ ଭୁଲ, କାରଣ ଏ କାହିଁକି ମୁଁ ଆପଣଙ୍କୁ ଉଲ୍ଲେଖ କରିଦେଉଛି, ଆପଣଙ୍କର ଚଳିତ ବଜେଟରେ ଆପଣ ସେସ୍ ଲଗାଇଲେ, ଆପଣଙ୍କ ଏକ୍ସାଇଜ ଡ୍ୟୁଟି କମ୍ କରିଦେଲେ, ଆପଣ ସେସ୍ ଲଗାଇଲେ।
ନା ନା, କେମିତି ଭୁଲ ତଥ୍ୟ ଦେଲି?
ସେସ୍ ବାବଦର ପୁରା ଅର୍ଥ ଆପଣ ଭଲ ଭାବରେ ଜାଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରଖେ ଡ୍ୟୁଟି, ଏକ୍ସାଇଜ ଡ୍ୟୁଟି ଯାହା ଲାଗେ ସେଠି ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଭାଗିଦାରୀ ଆସେ। ଆପଣ ସେସ୍ ବଢେଇ ଦେବେ, ଏକ୍ସାଇଜ ଡ୍ୟୁଟି କମେଇ ଦେବେ, ଷ୍ଟେଟ୍ର ଇକୋନୋମି କମ୍ କରିବେ, ତା ଉପରେ କହିବେ ଭ୍ୟାଟ୍ 10 ଟଙ୍କା କମ୍ କରାଯାଉ, ଗୋଟେ ଷ୍ଟେଟ୍ ବୁଡ଼ିଯିବ କି? ସେଟା ଲେନିନ ମହାନ୍ତି, ପ୍ଲିଜ ରେସ୍ପଣ୍ଡ।
ପ୍ରଥମ କଥା ହେଲା, ପ୍ରଥମ
ମ୍ୟାଡାମ ସୋନାଲି ସାହୁ, ଗୋଟେ ମିନିଟ୍।
ବିଗତ ଆପଣଙ୍କର 2014ରୁ ଆଜି ଭିତରେ 8 ଥର ଆପଣଙ୍କର ଏକ୍ସାଇଜ ଡ୍ୟୁଟି ବଢ଼ିଛି।
ହୁଁ ହୁଁ
ଯୋଉଟା ଆପଣଙ୍କର ଥିଲା 2014 ମସିହାରେ 3 ଟଙ୍କା 50 ପଇସା ଆପଣଙ୍କର ଡିଜେଲ ଉପରେ, ଆଜି ସେଇଟା 32 ଟଙ୍କା ହେଇକିରି ବଢ଼ିଛି।
ହୁଁ ହୁଁ
ଯୋଉଟା ଥିଲା ଆପଣଙ୍କର 9 ଟଙ୍କା ଥିଲା 2014ରେ, ଆଜି ସେଇଟା 33 ଟଙ୍କା ବଢ଼ିଛି।
ହୁଁ ଆଚ୍ଛା,
ଆପଣ ନିଜେ ଜାଣିଥିବେ ଯେ 2/4/14ରେ ଯୋଉଟା 9 ଟଙ୍କା 47 ପଇସା ଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଲେକ୍ସନ କରୁଥିଲା, ଆଜି 32 ଟଙ୍କା 90 ପଇସା, ପ୍ରାୟ 33 ଟଙ୍କା, ଯୋଉଟା କି 247.41% ପେଟ୍ରୋଲ ଉପରେ ଅଛି।
ହୁଁ ହୁଁ ଓକେ, ଆଚ୍ଛା,
ସେଇ ତୁଳନାରେ ଯୋଉଟା 10 ଟଙ୍କା ମାନେ 59 ପଇସା ଥିଲା ଆପଣଙ୍କର।
ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଦ୍ୱାରା ଭ୍ୟାଟ୍ ସେଇଟା ବଢିକିରି ଅଛି 20 ଟଙ୍କା 92 ପଇସା, ବୁଝିପାରିଲେ ତ?
ହୁଁ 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 ଆଚ୍ଛା,
ଯୋଉଟା ଡିଜେଲରେ ଯୋଉଟା 3 ଟଙ୍କା 56 ପଇସା ଥିଲା, ତାକୁ ଅହେତୁକ 8 ଥର ଡେଭଲପ ବଢେଇକିରି ଆପଣଙ୍କର ପହଞ୍ଚିଲା 31 ଟଙ୍କା 80 ପଇସା।
ଆପଣଙ୍କର
ଆପଣଙ୍କର ଆମର ଯୋଉଟା 8 ଟଙ୍କା 78 ପଇସା ଥିଲା, ହେଲା ଆସିକିରି 18 ଟଙ୍କା 43 ପଇସା, which is 109%।
ହୁଁ
କିନ୍ତୁ ଆପଣ ମାର୍କ କରନ୍ତୁ, ଡିଜେଲରେ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟିରେ ଖାଲି ପକେଇଛି 793% ଗ୍ରୋଥ କରେଇଛି।
ଆଚ୍ଛା,
ମୋର କହିବା କଥା, ଯୋଉ କଥା ବର୍ତ୍ତମାନ ଉଠୁଥିଲା ସେସ୍, ଆପଣ ବି ଯୋଉଟା କହୁଥିଲେ ଠିକ କଥା ଯେ ସେସ୍ଟା ଆପଣଙ୍କ ଡିଭିଜିବଲ ପୁଲକୁ ଆସୁନାହିଁ।
ହୁଁ
ଯୋଉ ଆପଣଙ୍କର ଟୋଟାଲ 32 ଟଙ୍କା ଏକ୍ସାଇଜ ମାନେ ଆପଣଙ୍କର କଲେକ୍ଟ କରୁଛି ସେଣ୍ଟର, ତା ଭିତରୁ ଏକ୍ସାଇଜ ଡ୍ୟୁଟି ଟଙ୍କେ 40 ପଇସା ଯୋଉଟା ସେୟାର ହବ, ଆଡିସନାଲ ଏକ୍ସାଇଜ ଡ୍ୟୁଟି ଗୋଟେ 11 ଟଙ୍କା ଯୋଉଟା ସେୟାର ହବ।
ହୁଁ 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 ସେୟାର ହବ ନାହିଁ।
କିନ୍ତୁ ଯୋଉଟା ସେୟାର ହବ ନାହିଁ, ଆପଣ ମାର୍କ କରନ୍ତୁ, ଯୋଉଟା ରାଜ୍ୟ ଆଉ ଦେଶ ହିତରେ କଟା ବି ଯାଇପାରେ, ସେଇଟା କଣ?
ହୁଁ
ଇନଫ୍ରାଷ୍ଟ୍ରକ୍ଚର ସେସ୍ କଲେକ୍ଟ କରୁଛନ୍ତି 18 ଟଙ୍କା, ଯୋଉଟା ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ସେସ୍ 2.5 ଟଙ୍କା କଲେକ୍ଟ କରୁଛନ୍ତି, ଏବଂ ଆପଣଙ୍କର ପେଟ୍ରୋଲରେ ସେଇ ଇଏରେ ଆପଣଙ୍କର କଲେକ୍ଟ ହେଉଛି, ଆପଣଙ୍କର ଏଗ୍ରିକଲଚରାଲ ଇନଫ୍ରା ସେସ୍ ହେଉଛି 4 ରୁପିଜ।
ହୁଁ ଓକେ ଓକେ
କଥା ହେଉଛି ଯେ ଆପଣଙ୍କର ଯେତେବେଳେ ଏଇଟା ହେଉଛି ବେସିକ ରେଟ୍ ଉପରେ, ଯୋଉଟା ଆପଣ ଯେତେବେଳେ ଆମେ ଯେତେବେଳେ କଥା ହଉଛେ, ଯୋଉ ଭ୍ୟାଟ୍ ଏଇଠି ରିକ୍ୱେଷ୍ଟ ହଉଛି ଯେ କମେଇବା ପାଇଁ, ଗୁଜରାଟରେ ଓଡ଼ିଶା ଠାରୁ ବେଶୀ, ଛତିଶଗଡ଼ରେ ଓଡ଼ିଶା ଠାରୁ ବେଶୀ, ଆପଣଙ୍କର ଏଠି ରାଜସ୍ଥାନରେ ଓଡ଼ିଶା ଠାରୁ ବେଶୀ।
ହଁ ହୁଁ ଆଚ୍ଛା
ଆମେ କହିବା କଥା, ଗୋଟେ ଆମର ପ୍ରତିନିଧି ଏଠୁ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ହେଇକିରି ତୈଳମନ୍ତ୍ରୀ, ତୈଳମନ୍ତ୍ରୀ ହବା ଦିନ ଠାରୁ ଆଜି ଭିତରେ ଗୋଟେ ବିରଳ ରେକର୍ଡ କରିବାକୁ ସେ ବସିଲେଣି।
ହୁଁ ହଁ ସୀତା ଲେନିନ ମହାନ୍ତି, ମୁଁ ଗୋଟିଏ, ହଁ ପ୍ଲିଜ, ହଁ
ମତେ ଖାଲି ଆଲାଉ କରନ୍ତୁ ଟିକେ। ବିରଳ ରେକର୍ଡ କରିବାକୁ ବସିଲେଣି, ବୋଧହୁଏ ପ୍ରଥମ ଥର ତେଲ ଦର ଏତେ ବେଶୀ ବଢି ପାରୁଛି, ଆଉ ଖାଲି ତେଲରେ ସୀମିତ ନୁହେଁ।
ଆଚ୍ଛା ସୀତା ଲେନିନ, ମୁଁ ଗୋଟେ ଏଠି ପ୍ରଶ୍ନ ଗୋଟିଏ ଆବଶ୍ୟକତା ଅଛି, ଏଠି ଇମ୍ପୋର୍ଟାଣ୍ଟ, ଏଠି ଇମ୍ପୋର୍ଟାଣ୍ଟ।
ମତେ ଆଲାଉ ମି। ହଁ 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 ହଁ
ସୀତା ଲେନିନ ମହାନ୍ତି, ଗୋଟିଏ ପଟେ ବିଜେପିର ପ୍ରତିନିଧି ବସିଛନ୍ତି, ଗୋଟିଏ ପଟେ ବିଜେଡିର ପ୍ରତିନିଧି ବସିଛନ୍ତି। ଆପଣ ରାଜ୍ୟରେ କ୍ଷମତାରେ, ସେ ଦିଲ୍ଲୀରେ କ୍ଷମତାରେ।
ହଁ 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 ହଁ
ମୋର କାମ ହେଉଛି ମୁଁ ଗାଡ଼ିରେ ପେଟ୍ରୋଲ ପକେଇବି କିମ୍ବା ଡିଜେଲ ପକେଇବି, ମୁଁ ଅର୍ଥ ଖର୍ଚ୍ଚ କରୁଛି, ରାଇଟ୍?
ହଁ ହଁ
ସରକାରଙ୍କର ଦାୟିତ୍ୱ ହେଉଛି ଦର ନିୟନ୍ତ୍ରଣରେ ରଖିବା।
ହଁ ହଁ
ସୋ ଆପଣ ଯଦି ବଲ୍ ପକେଇବେ କେନ୍ଦ୍ରକୁ, କେନ୍ଦ୍ର ବଲ୍ ପକେଇବ ଆପଣଙ୍କୁ, ମୁଁ କାହିଁ ମଝିରେ ପେଶି ହେବି?
ହଁ ହଁ,
ମୁଁ କାହିଁକି ଆପଣମାନଙ୍କୁ ଭୋଟ ଦେଇ ଜିତେଇବି?
ଆମେ ତ ସେଇଆ କହୁଛୁ। ଯଦି ଆମେ ଯୋଉ ଆପଣ ସେସ୍ କଥା କହୁଛନ୍ତି, ଯୋଉଟା ଡିଭିଜିବଲ ପୁଲରେ ନାହିଁ, ଆପଣ ତାକୁ ପୁରା କାଟି ଦଉନାହାନ୍ତି। ମୋର କହିବା କଥା, ଆପଣ ଯେତେବେଳେ ଜିଏସଟି କଥା ଉଠଉଛନ୍ତି, ମୁଁ ଆପଣଙ୍କୁ କହୁଛି, ତାହେଲେ ଆପଣ ଜିଏସଟି ରେ ପକେଇ ଦେଇଥାନ୍ତେ।
ଇକୋନୋମି ସେଠି କଥା ଆସିବ, ଆପଣ ଅର୍ଥନୀତିର କଥା ସେଠି ଆସିବ। ଆଚ୍ଛା ଓକେ, ପେଟ୍ରୋଲ ଡିଜେଲକୁ ଜିଏସଟି ରୁ ବାହାରେ ରଖାଯାଉଛି।
ଆପଣ ଜିଏସଟି ରେ ପକେଇକିରି ଗୋଟେ ଷ୍ଟାଣ୍ଡାର୍ଡ ଆପଣ ଜିଏସଟି ବାହାରେ ଆପଣ ରଖିଛନ୍ତି ବର୍ତ୍ତମାନ।
ରାଇଟ୍,
ମୋର କହିବା କଥା, ଯଦି ଲୋକଙ୍କ ସୁବିଧା କଥା ଆମେ ସମସ୍ତେ ଚିନ୍ତା କରୁଛେ, ଆପଣ ବ୍ଲେମ ଦିଆନିଆ ହେଲେ ସଲ୍ୟୁସନ ବାହାରିବ ନାହିଁ।
ଓକେ,
ସଲ୍ୟୁସନ ବାହାରିବ ଯେତେବେଳେ ଆପଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ, ଯୋଉଟା ଆମେ ଦେଖିପାରୁନେ ବର୍ତ୍ତମାନ କ୍ଷେତ୍ରରେ।
ଓକେ,
ଗୁଜରାଟରେ ତ ଆମେ ଦେଖିପାରୁନେ, ୟୁପିରେ ତ ଆମେ ଦେଖିପାରୁନେ, ପଞ୍ଜାବରେ ତ ଦେଖିପାରୁନେ।
ଆଚ୍ଛା ଓକେ ଓକେ
କିନ୍ତୁ ମୋର କହିବା କଥା, ବଡ କଥା ଆପଣ ଶୁଣନ୍ତୁ, ଯୋଉଟା ଇନଫ୍ଲେସନ ବଢଉଛି, ଗ୍ୟାସ କଥା ଆପଣ ସିମ୍ପଲି ନିଅନ୍ତୁ। ଗ୍ୟାସ ଡିସେମ୍ବରରୁ ଆଜି ଭିତରେ ଆପଣ ଭାବି ପାରୁଛନ୍ତି ତ, ସେଠି ତ ଭ୍ୟାଟ ଲାଗୁନାହିଁ, ଗ୍ୟାସରେ ଭ୍ୟାଟ ଲାଗୁଛି କି?
ଓକେ,
ଗ୍ୟାସରେ ମିନିମମ୍ ବଢିଲାଣି 175 ଟଙ୍କା ଡିସେମ୍ବର ମାସରେ। ଆପଣ ଭାବନ୍ତୁ, ଭାରି ଦରଦି ହୃଦୟ ଆସୁଛି, ଅନେକ ଆକ୍ଷେପ ପ୍ରତ୍ୟାକ୍ଷେପ ଆସିଯାଉଛି ଯେ ଆପଣଙ୍କର କୋଭିଡ ସିଚୁଏସନ ଆସିଥିଲା।
ଆଚ୍ଛା ହୁଁ ହୁଁ
କୋଭିଡ ପରେ ପରେ ଡିସେମ୍ବର ମାସରେ ସ୍ୱୟଂ ବାବୁ ଏକାଥରେ ବଢିଲା 50 ଟଙ୍କା, 50 ଟଙ୍କା ଦିଥର।
ଓକେ, 175 ରୁପିଜ ଏ ଭିତରେ ବଢି ସାରିଲାଣି।
ତାପରେ ପୁଣି ଆପଣଙ୍କର ତାପରେ ବଢିଲା 75 ଟଙ୍କା, ତାପରେ 4 ଫେବୃଆରୀରେ 25 ଟଙ୍କା, 15 ଫେବୃଆରୀରେ ଆହୁରି 50 ଟଙ୍କା, ଟୋଟାଲ ବଢିଲା 175 ରୁପିଜ।
ଆଚ୍ଛା 50 ଟଙ୍କା। ଓକେ, ଗୋଟେ ସାଧାରଣ ଲୋକ କେମିତି ଚଳିବ?
ଆପଣ ସାଧାରଣ ଲୋକର ଗ୍ୟାସ ବଢେଇବେ, ସେଠି ତ ଭ୍ୟାଟ ନାହିଁ।
ଓକେ, ସୀତା ଲେନିନ ମହାନ୍ତି, ମୋ ପାଖରେ 2 ମିନିଟ୍ ଟାଇମ୍ ରହୁଛି, ରାଇଟ୍?
ହଁ,
ମ୍ୟାଡାମ ସୋନାଲି ସାହୁ, ଗୋଟେ ମିନିଟ୍ ଆପଣଙ୍କର, ଯେ ଗୋଟେ ସାଧାରଣ ଲୋକ ଚଳିବ କେମିତି
ଦେଖନ୍ତୁ, ପ୍ରଥମ କଥା ହେଲା ଭ୍ୟାଟ୍ ଉପରେ ରାଜ୍ୟ ସରକାର ଟିକେ ଦାୟିତ୍ୱଶୀଳ ହେବା ଦରକାର ବୋଲି ମୁଁ ଭାବୁଛି। ଦ୍ୱିତୀୟ କଥା ହେଲା, ବିଲକୁଲ ଦ୍ୱିତୀୟ କଥା ହେଲା, ଯେତେବେଳେ ଗ୍ୟାସ୍ କଥା କୁହାଗଲା, ମୁଁ ଆପଣଙ୍କୁ କହିଦେଉଛି ଯେ କୋଭିଡ ସମୟରେ 45,34,000 ହିତାଧିକାରୀଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଦିଆଯାଇଛି, ସେତେବେଳେ
ଭ୍ୟାଟ୍ ଉପରେ? ହଁ
ମୁଁ ଉତ୍ତର ଦେବି।
କୋଉଠି ଥିଲା?
ହଁ
ଦ୍ୱିତୀୟ କଥା ହେଲା ଭାଟଟା ବଢିଛି, ମାନେ ଏକ୍ସାଇଜଟା ବଢିଛି, ବାଧୁଛି। ମୁଁ ଆପଣଙ୍କୁ କହିଦେଉଛି, 21 ବର୍ଷରେ କହିପାରିବେ ଲେଲିନ ବାବୁ ଯେ ମଦରୁ କେତେ ସେମାନେ ରେଭିନ୍ୟୁ କଲେକ୍ଟ କରନ୍ତି? 5000 କୋଟିରୁ ଉର୍ଦ୍ଧ୍ୱ।
ସେଇଟା ନବା, ସେଣ୍ଟର କେତେ ନଉଛି, ଆମେ କେତେ ନଉଛେ, ଚର୍ଚ୍ଚା କରିବା।
ସେଗୁଡ଼ା ତେଣୁକରି ଆପଣ
ଓକେ
ମଦ ଆଉ ଗ୍ୟାସ ସମାନ ନୁହେଁ।
ନିଜର ରାଜ୍ୟ ରାଜକୋଷକୁ ଭରିବା ପାଇଁ ଆପଣ
ମ୍ୟାଡାମ,
ଗୁଜରାଟରେ ମଦ ବ୍ୟାନ୍ ହେଇକିରି ମଦ ମୃତ୍ୟୁ ହଉଛି।
କେମିତି ଗରିବ ଲୋକଙ୍କଠୁ ଶୋଷୁଛନ୍ତି
ମଦ ଆଉ ତେଲ କଣ
ଗୁଜରାଟରେ ମଦ
ଟିକେ ସେକଥାରେ। ଆଉ ଦ୍ୱିତୀୟ
ସମାନ ଜିନିଷ?
ବ୍ୟାନ୍ ହେଇକିରି ମଦ ମୃତ୍ୟୁ।
କଥା ହେଲା
ମଦ ଆଉ ତେଲ କେବେ ସମାନ ହେଇପାରିବନି।
ମୋର ଏଠି ଝଗଡା କରିବାର ନାହିଁ। ଆପଣ କଣ ପାଇଁ ଆସିଛନ୍ତି ଆପଣ କହିବେ।
ସୀତା ଲେନିନ ମହାନ୍ତି, ସୀତା ଲେନିନ ମହାନ୍ତି ପ୍ଲିଜ, ମଦ ଆଉ ତେଲ କେବେ ସମାନ ହେଇପାରିବ ନାହିଁ।
ତୈଳ ଦର ବର୍ତ୍ତମାନ ସରକାର ନିୟନ୍ତ୍ରଣ କରୁଛନ୍ତି କି?
ତେଲର ଉତ୍ତର ନାହିଁ।
ମ୍ୟାଡାମ ଲେନିନ ମହାନ୍ତି, ମ୍ୟାଡାମ ସୋନାଲି ସାହୁ, ମ୍ୟାଡାମ ସୋନାଲି ସାହୁ, ତେଲ ଆଉ ମଦ କେବେ ବି ସମାନ ହେଇପାରିବନି।
ବର୍ତ୍ତମାନ ତୈଳ ଦର ନିୟନ୍ତ୍ରଣ କରିବାର କ୍ଷମତା କମ୍ପାନୀ ହାତରେ, ଏ କଥା ମଧ୍ୟ ଜାଣିଛନ୍ତି।
ତେଲ ପ୍ରତ୍ୟେକ ଦିନ
ମୁଁ ଗୋଟେ କଥା
ତାଙ୍କ ପାଇଁ ତେଲ ଯୋଉଟା,
ପ୍ରତ୍ୟେକ ସମୟରେ
କହୁଛି
ମଦ ସେଇଟା।
ଆବଶ୍ୟକତା ରହିଛି, ମଦର ଆବଶ୍ୟକତା ନଥାଏ।
ସ୍ୱୟଂ ବାବୁ, ଗୋଟେ
ହଁ ପ୍ଲିଜ।
ସିଧା କଥା ଗୋଟେ ଯେ ଏତେ ସବୁ ଡେଭଲପମେଣ୍ଟାଲ ୱାର୍କ ହଉଛି, ଆପଣ ଅମ୍ଫାନ ସମୟରେ ପଇସା ମାଗିଲେ, ଆପଣ ଫନି ସମୟରେ ପଇସା
ହୁଁ ହୁଁ
କଣ ହେଇଛି?
ମାଗିଲେ। ଶୁଣନ୍ତୁ
ମ୍ୟାଡାମ, ଆଗରୁ କଣ
କଣ ହେଇଛି?
ଟିକେ,
ହଉନଥିଲା?
ଆପଣ
ପ୍ରତ୍ୟେକ କ୍ଷେତ୍ରରେ
ମ୍ୟାଡାମ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଏଭଳି
1,40,000 କୋଟି ଦଉଛନ୍ତି, 500 କୋଟି ଦଉଛନ୍ତି,
କେନ୍ଦ୍ର ଆପଣଙ୍କୁ
ଆଗରୁ କଣ
ଅମ୍ଫାନ
ଯଥେଷ୍ଟ ପଇସା ଦଉଛି,
ଏମିତି ହଉନଥିଲା?
ସମୟରେ ଦୟା କରୁଛନ୍ତି?
ସେଟା ଆସୁଛି କୋଉଠି ଆଜ୍ଞା? କୋଉଠୁ ଆସିବ?
ଆଗରୁ କଣ ଏମିତି ହଉନ?
ଦ୍ୱିତୀୟ କଥା ହେଲା, ତୈଳ ମନ୍ତ୍ରୀଙ୍କୁ
ଅର୍ଥାତ୍ ଆପଣ କେନ୍ଦ୍ରକୁ ମ୍ୟାଡାମ,
କିଛି ନାହିଁ,
ଆକ୍ଷେପ କରିବା ପୂର୍ବରୁ ଆପଣ ଚିନ୍ତା କରିବା ଦରକାର ଯେ
ଇଏ ଇକୋନୋମି ବୁଝିପାରୁନାହିଁ। ଆପଣ
କିଛି ନାହିଁ।
ଆପଣଙ୍କ ପରମିଶନରେ କେନ୍ଦ୍ରମନ୍ତ୍ରୀ ହେଇଥାନ୍ତେ କି ତୈଳ ବିଭାଗର ମନ୍ତ୍ରୀ ହେଇଥାନ୍ତେ କି?
14th finance commissioner ରିପୋର୍ଟ ଅନୁସାରେ କେମିତି ଟ୍ୟାକ୍ସ ଡିଭଲ୍ୟୁସନରେ କେନ୍ଦ୍ର ରାଜ୍ୟ
ତା ତ ନୁହେଁ ନା। ତେଣୁ ଆପଣ
ସବୁଠାରୁ ନନ୍
ଭିତରେ କେତେ ଫରକ ଆସୁଛି
ଇଏ ଗୋଟେ ନିନ୍ଦୁକ
ପରଫର୍ମିଂ
ତାକୁ ଆପଣ ଭଲ ଭାବରେ
ସରକାର,
ବର୍ତ୍ତମାନର ମିନିଷ୍ଟର,
ଜାଣିଛନ୍ତି।
କଳଙ୍କ ପୁଷ୍ଟ ସରକାର, ପରଜୀବୀ ସରକାର, ଆପଣ ଯେତେ ଦେଲେ ବି ନିନ୍ଦା କରିବେ।
ସେ ଆପଣ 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 ଆପଣ
ସବୁଠାରୁ ନନ୍ ପରଫର୍ମିଂ ମିନିଷ୍ଟର।
ଇଏ ହଉଛି
ଗୋଟେ ମିନିଟ, ଆଉ
ମ୍ୟାଡାମ,
ଆପଣଙ୍କ ଆଟିଚ୍ୟୁଡ।
ଗୋଟେ ଯୋଉଟା ବଡ କଥା, ସିଏ ତ ରାଗିବେ।
ଆଚ୍ଛା, ଆପଣ
ଓକେ
ବଡ କଥା ହଉଛି, ଆପଣ ଶୁଣନ୍ତୁ, ଉଜ୍ଜ୍ୱଲାରେ ସିଏ ରାଗିଯିବେ
ବିହାରରେ କମିଲା, ବିହାରରେ କମିଲା, ଆସାମରେ କମିଲା, ଆପଣ
ମ୍ୟାଡାମ ଶୁଣନ୍ତୁ।
କାହିଁକି?
କାହିଁକି କମିବେନି? ଆପଣ କାହିଁକି ଭାଟ କଣ
ଆପଣ ଜଣେ ନନ୍ ପରଫର୍ମିଂ ମିନିଷ୍ଟରର
ଓକେ,
ପାଇଁ ଭାଟ କମେଇବେନି?
ପ୍ରତିନିଧି, ସିଏ ତ ରାଗିବାର ଥିଲା, ରାଗିବେ।
ଆଚ୍ଛା,
ମୋର
କି କଥା?
କିନ୍ତୁ
କହିବା କଥା, ଉଜ୍ଜ୍ୱଳାର ଷ୍ଟାଟିଷ୍ଟିକ୍ସ ଶୁଣନ୍ତୁ, ପ୍ରାୟ 10 କୋଟିରୁ 14 କୋଟି ଲୋକ ରିଫିଲ୍
ମିଛୁଆ ସରକାର ମିଛ ଗପ କହେ, ଆମେ
ଓକେ,
କରିପାରୁନାହାନ୍ତି ଏବଂ ଯୋଉଠି ଲୁଟ୍ କରୁଥିବା ସରକାର ଜଣେ ଅପାରିଗ ମନ୍ତ୍ରୀକୁ ଧରିଛନ୍ତି
ଜାଣିଛୁ। ରଖନ୍ତୁ ସେ ପେପର। ମୁଁ ଜାଣିଛି ମିଛୁଆ ସରକାର। କିଏ ଲୁଟିଛି? କିଏ ଲୁଟିଛି?
କିନ୍ତୁ ମତେ
ଏବଂ ଜଣେ କଣ୍ଟ୍ରାକ୍ଟ
ଆପଣ ପା 21 ବର୍ଷ ହେଲାଣି,
ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ ଅର୍ଥ
କରୁଥିବା ଲୋକ ଝଗଡ଼ା କରିବେ,
ଖଣି ପାଇଁ ପଇସା ଲୁଟିଛନ୍ତି
ଇକୋନୋମିକୁ ନେଇ ବା ତେଲର ଅର୍ଥନୀତିକୁ ନେଇ
ତାଙ୍କର ଝଗଡ଼ା ପାଇଁ ପଠେଇବେ ଏଠିକି।
କି କଥା?
ଆମେ ବିଶ୍ଳେଷଣ କରାଯାଏ। ଶୀତ ସୁଦର୍ଶନ ଦାସ, 30 ସେକେଣ୍ଡ ସାର୍, ମୁଁ debate ଶେଷ କରିବି।
Purely non performing central government.
ଶୀତ Lenin Mohanty, Last 30 second. ଶୀତ ସୁଦର୍ଶନ ଦାସ, ପ୍ଲିଜ।
ମୁଁ ଖାଲି ଗୋଟେ କଥା, ଶେଷ କଥା କହିବି। ଆପଣ ଦେଖୁଛନ୍ତି କିଭଳି ଭାବରେ ବିଜେଡ଼ିର ବା ରାଜ୍ୟର ଯିଏ ଅଛନ୍ତି ପ୍ରବକ୍ତା ସରକାରଙ୍କର ଏବଂ ସେପଟେ ଅଛନ୍ତି ବିଜେପିର ପ୍ରବକ୍ତା, ଏମାନଙ୍କ ଭିତରେ କଳି ଦେଖୁଛନ୍ତି ଆପଣ, ଲୋକମାନେ ୟାକୁ ମଧ୍ୟ ଦେଖୁଛନ୍ତି।
ମତେ ଟିକେ ଆଲାଉ କରିବେ ଗୋଟେ ମିନିଟ୍,
ଆପଣ ଯେଉଁ କଥା କହିଲେ, ଏଇ ଦୁଇ ଜଣଙ୍କ କଳିରେ ସାଧାରଣ ଲୋକଟେ କାହିଁକି ସେ ହନ୍ତସନ୍ତ ହବ?
ମୁଁ ଗୋଟେ ସରକାର ବାଛେ ଯିଏ ମୋ କଥା ଚିନ୍ତା କରିବ,
ଏ ଜବାବ କିଏ ଦବ?
ମତେ ଟିକେ ଆଲାଉ କରନ୍ତୁ।
କେନ୍ଦ୍ର
ଯିଏ ସରକାର ମୋର ଚିନ୍ତା,
ମତେ ଆଶ୍ଚର୍ଯ୍ୟ ଯେ ଆଜି ଆପଣମାନେ ଧାରଣା ଦେଲେ କାହିଁକିନା ପିସିସି ପ୍ରେସିଡେଣ୍ଟ ଚେଞ୍ଜ ହେବେ ବୋଲି ମାହୋଲ ହେଲା।
ତାର ଯେତିକି ଦାୟିତ୍ୱ।
ଆମେ ସେଟା ଉପରକୁ ଯାଉନୁ, କିନ୍ତୁ ଯୋଉଟା ବେସିକ ପ୍ରୋବ୍ଲେମ,
କିନ୍ତୁ ମୁଁ ରାଜନୀତି କରିବାକୁ ସୁଯୋଗ ଦେବି ନାହିଁ,
Don't say like this
ଯୋଉଟା basic problem, the basic
ରାଜନୀତି କରିବାକୁ ଆମେ ସୁଯୋଗ ଦେବା ନାହିଁ।
Lenin, ଯାହା ପାରିବ ସେମିତି
problem is what
okay, ମୋ
କୁହନି।
is the problem?
ପାଖରେ ସମୟ ସରିଯାଇଛି, ମୁଁ ବିତର୍କକୁ
ଆମେ କହିବାକୁ ଚାହୁଁ,
ଆପଣ ଭ୍ୟାଟ କଥା ଯଦି
ଶେଷ କରିବି।
ଆମେ
ବହୁତ ବହୁତ
କହୁଛନ୍ତି,
ରାଜ୍ୟ
ଧନ୍ୟବାଦ ଶୀତ ସୁଦର୍ଶନ
ଛତିଶଗଡ଼ରେ
ସରକାର 10 ଟଙ୍କା
ଦାସ,
କଣ ପାଇଁ କମେଇ
କାହିଁକି କମେଇବେନି?
ଶୀତ ଲେନିନ ମହାନ୍ତି, ମ୍ୟାଡାମ ସୋନାଲି ସାହୁ,
ପାରୁନାହାନ୍ତି? ଆଜି ନାଟକ କରିବେ ଆପଣ?
କେନ୍ଦ୍ର ସରକାର
ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣ ବିଜେପି ଲୋକ ଭୁଲ କହିବେ, ମୁଁ ତାକୁ କହୁଥିଲି କି?
କିନ୍ତୁ ଗୋଟିଏ ବଡ଼ ଦିଗ ଆମର ଯାହା ଉପରେ ସମସ୍ତଙ୍କ ନଜର ରହିଛି, ତେଲ ଦର ମୋ ପକେଟକୁ ବାଧୁଛି, ସାଧାରଣ ଲୋକଙ୍କ ପକେଟକୁ ବାଧୁଛି, ତେଣୁ ସରକାର ଉତ୍ତରଦାୟୀ ହେବା ଦରକାର, ସରକାର ନିଜ ଉପରକୁ ରେସ୍ପନ୍ସିବିଲିଟି ନେବାର ଆବଶ୍ୟକତା।